ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ସରିଛି। ଏବେ ଭୋଟିଂର ସମୟ। ଭୋଟିଂ ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ଗାଇଡଲାଇନକୁ ପାଳନ କରି ସମସ୍ତେ କିପରି ସୁରୁଖୁରୁରେ ମତଦାନ ଦେଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ମତଦାନ ପୂର୍ବରୁ ପୋଲିଂ ବୁଥଗୁଡ଼ିକ ସାନିଟାଇଜ୍ କରାଯାଉଥିବା ବେଳେ ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ଆଜି 6ଟା ପରେ ବନ୍ଦ ହୋଇଯାଇଛି ଡୋର୍ ଟୁ ଡୋର୍ ପ୍ରଚାର। ବାହାର ଲୋକ ନିର୍ବାଚନ ମଣ୍ଡଳରେ ରହିପାରିବେ ନାହିଁ। ସବୁ ପ୍ରବେଶ ପଥରେ ଚେକିଂ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା ବିଷୟରେ ଜଣାଇଛନ୍ତି।
ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ଏ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। ବୁଥ ଏରିଆକୁ ଆଜି ଆଉ ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ କରାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ମାଧ୍ୟମରେ। କାଲି ମଧ୍ୟ, କାଲି ବୁଥ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆଯାଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ। ତାପରେ ତାଙ୍କ ହାତ ଧୁଆଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି।
ଗୋଟିଏ ବୁଥରେ 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନଙ୍କୁ ମତଦାନ ପାଇଁ କୌଣସି ଅସୁବିଧା ହେବ ନାହିଁ। ମତଦାତାମାନେ ମତଦାନ ପାଇଁ ଆଧାର କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦେଖାଇପାରିବେ। ଦୁଇ ନିର୍ବାଚନ ମଣ୍ଡଳୀକୁ ପୋଲିଂ କର୍ମଚାରୀ ଯାଇଛନ୍ତି। ବାଲେଶ୍ୱରରେ 346 ପୋଲିଂ ବୁଥ୍, 1800 ପୋଲିଂ କର୍ମଚାରୀ। ତିର୍ତ୍ତୋଲ ପାଇଁ 1940 ପୋଲିଂ କର୍ମଚାରୀ ନିୟୋଜିତ। ପ୍ରତି ବୁଥରେ ଜଣେ ଲେଖାଏଁ ଆଶାକର୍ମୀ ନିୟୋଜିତ। ଆଶାକର୍ମୀଙ୍କ ସହ ଜଣେ ଲେଖାଏଁ ସ୍ୱେଚ୍ଛାସେବୀ ନିୟୋଜିତ। କୋଭିଡ ନିୟମ ପାଳନ ହେଉଛି କି ନାହିଁ, ତାକୁ ଦେଖିବେ। ପ୍ରତି ଭୋଟରଙ୍କୁ ସାନିଟାଇଜ୍ କରିବେ ଆଶାକର୍ମୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ବାଲେଶ୍ୱରରେ 346 ପୋଲିଂ ପାର୍ଟି, ତିର୍ତ୍ତୋଲରେ 373 ପୋଲିଂ ପାର୍ଟି, 329ଟି ଲାଇସେନ୍ସ ସରେଣ୍ଡର କରାଯାଇଛି। ସତର୍କତା ସ୍ୱରୂପ 3668 ଜଣଙ୍କୁ ଅଟକ ରଖାଯାଇଛି। ଜାମିନ ବିହୀନ ପରୱାନ ବଳରେ 410 ଜଣ ଗିରଫ କରାଯାଇଛି। ରାଜନୈତିକ ହିଂସା ନେଇ ତିନିଟି ମାମଲା ରୁଜୁ ହୋଇଛି। ଅବକାରୀ ଜବତ ପରିମାଣ 17,29,800। ଆଶାକର୍ମୀ ଓ 800 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି।
ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି, ଯେମିତି ଅନ୍ୟ ଭୋଟରମାନେ ତାଙ୍କ ସାଙ୍ଗେ ନ ମିଶିକେ ଭୋଟ ଦେଇପାରିବେ। ଭୋଟରମାନଙ୍କ ସୁବିଧା ପାଇଁ ଗୋଟେ ସମସ୍ୟା ଯେ ଦେଖାଯାଇପାରେ କି ଭୋଟରମାନଙ୍କ କିଛି କନଫ୍ୟୁଜନ ହେଇପାରେ କି କୋଉଠି ଯାଇକି ଆମେ ଭୋଟ ଦେବୁ। ଯେହେତୁ ସବୁବେଳେ ସେ ଗୋଟେ ପର୍ଟିକୁଲାର ବୁଥକୁ ଯାଇକି ଭୋଟ ଦେଉଥିଲେ, ଏବେ କୋଉଠି ଯାଇକି ଭୋଟ ଦେବେ? ତା ପାଇଁ ଯେତେ ଆଡିସନାଲ ବୁଥ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯୋଉଠି ଅରିଜିନାଲ ବୁଥ ଥିଲା, ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ ପାଞ୍ଚଟା ବୁଥ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେତିକି ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା।
କୋଭିଡ ସମୟରେ ଭୋଟିଂ ଏକ ବଡ଼ ଆହ୍ୱାନ। କିଭଳି ଭାବେ ସୁରକ୍ଷିତ ଏବଂ କୋଭିଡ କଟକଣା ମଧ୍ୟରେ ମତଦାନ ହୋଇପାରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।